ସବୁ ଅଭିନୟ ମୋ ଆଗରେ, ସବୁ ଅଭିନୟ ମୋରି ଆଗରେ। ବାରିପଦାରୁ ପଳେଇ ଆସିବେ ଭାଉଜ ବୋଲି କହି ମୋରି ସାଙ୍ଗରେ ଶାଗ ପଖାଳ ଖାଇକିରି ସେ ଯାଇଛି। କହିବେ, ଭାଉଜ, ତମ ଶାଗ ପଖାଳ ଭଳିଆ ମତେ କିଛି ଭଲ ଲାଗୁନି। କାହାରି ଘରକୁ ଯିବେନି, ମୋରି ଘରେ ପଶିଯିବେ, ଭାଉଜ, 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 ଆମ ବଡ଼ ଭାଉଜ। ଆଜି ଏ କଥା ଶୁଣିକି ତ ଥରୁଛି ମୋ ଝିଅ, କଣ କହିବି ବାପା।
ସେ ଆସନ୍ତି, ଆପଣ ଏରିଆ ବୁଲନ୍ତି?
ସବୁ ଅଭିନୟ କରିଛନ୍ତି। ଏ ଟୋକା ପେଟରେ ଥିଲାବେଳେ ମତେ ନେଇ ବ୍ରହ୍ମପୁର ଛାଡ଼ିକିରି ଆଇଥିଲା। ଫେର ସରବତ ଦେଇଥିଲା ଖାଇବାକୁ, ଥଣ୍ଡା ଦେଇଥିଲା ଖାଇବାକୁ। ସେ ବହୁତ ଉପକାର କରିଛି ମୋର। କେବଳ ମୋର ଶାଗ ପଖାଳଟାରେ ତାର ଆଶା। ମୁଁ ମାଛ ଭାତର ଲୋକ ନୁହଁ, ଶାଗ ପଖାଳର ଲୋକ। ଆଉ ମତେ ପଚାରନା, ମୁଁ ଶୁଣିକିରି ମୋ ଗୋଡ଼ ଥରୁଛି।
କେତେବେଳେ ଆପଣ ଖବର ପାଇଲେ?
ଏବେ ତ ଶୋଇଥିଲି, କୁକୁର କାହିଁ ଭୁକିଲେ, ଉଠି ଆଇଲି। ସେ ବୋହୁ କହିଲା, ବୋଉ, ଦାଦା ପଳେଇଲେ, ଟିଭିରେ କହୁଛି।
ସେ କେମିତିଆ କଣ ଲୋକ ଥିଲେ? ସେ କେମିତିଆ କଣ ଲୋକ ଥିଲେ ଆପଣ ଦିଅର? ସେ କେମିତିଆ ଲୋକ ଥିଲେ?
ବାପା, ସେ ମୋର ଭଲ, ମୁଁ ତାଙ୍କର ଭଲ। ମୁଁ କଣ ମନ୍ଦ ବୋଲି କାହାକୁ କହିବିନି। ଏଠି ଯେତେକ ଅଛନ୍ତି ସମସ୍ତେ ମୋର ପୁଅ ଝିଅ ଭଳିଆ। ମୁଁ ଭଲ, ସମସ୍ତେ ଭଲ।
ଆଜି ଜଣେ ସହଯୋଗୀଙ୍କୁ ହରାଇ ନିଶ୍ଚିତ ଭାବରେ ମନୋଜ ପଟ୍ଟନାୟକ ମଧ୍ୟ ନାଟକାର, ସେ ମଧ୍ୟ ତାଙ୍କର ଜଣେ ସହଯୋଗୀ ହିସାବରେ ୟାଠାରୁ ଗୋଟେ ଦୁଃଖ ସମୟ ଆଉ କିଛି ନଥାଇପାରେ ବୋଲି ବ୍ୟକ୍ତିଗତ ଭାବରେ ସେ ମଧ୍ୟ ନିଜ ଦୁଃଖ ଜାହିର କରୁଛନ୍ତି। ସମବେଦନା ଏବଂ ଆଶ୍ୱାସନା ଇଏ ଏହି ସମୟରେ ମଧ୍ୟ ଖୁବ୍ କମ୍ ପଡ଼ିବ। ଏତେ ବଡ଼ କଳାକାରକୁ ହରାଇବା। ଗଭର୍ଣ୍ଣର ବା ମହାମହିମ ରାଜ୍ୟପାଳଙ୍କର ଟ୍ୱିଟ୍ ମଧ୍ୟ ଆସି ପହଞ୍ଚିଛି। Honourable Governor condoled the sad demise of legendary actor Bijay Mohanty and conveyed his heartfelt sympathy to the bereaved family members. He will be remembered forever for his peerless contribution to the cinema, drama and theatre of the world, theatre world, the governor added. Om Shanti. ଉତ୍ତମ ମହାନ୍ତି ଆମ ସହିତ ଅଛନ୍ତି। ଉତ୍ତମ ମହାନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ମହାନ୍ତି, ଇଏ ନିଶ୍ଚିତ ଭାବରେ ଆପଣଙ୍କର ପାଇଁ ସବୁଠାରୁ ଗୋଟେ ଦୁଃଖର ସମୟ, ସବୁଠାରୁ ଗୋଟେ ଦୁଃଖଦ ସମୟ। ଏବଂ ଆମେ ଯେତେବେଳେ ଟିଭି ଦେଖୁଥିଲୁ, ଫିଲ୍ମ ଦେଖୁଥିଲୁ ଖାସ କରି, ସେତେବେଳେ ଆମେ ଫିଲ୍ମରେ କାହାଣୀ କ'ଣ ପଚାରୁନଥିଲୁ, ଫିଲ୍ମରେ କିଏ ଅଭିନୟ କରୁଛନ୍ତି ପଚାରୁଥିଲୁ। ଯେତେବେଳେ ଉତ୍ତମ ମହାନ୍ତି ଆଉ ବିଜୟ ମହାନ୍ତି ଅଛନ୍ତି, ତାହେଲେ ଏ କଥା ମନକୁ ଆସୁଥିଲା ଯେ ଫିଲ୍ମ ନିଶ୍ଚିତ ଭାବରେ ହିଟ୍ ହେଇଥିବ ଆଉ ଫିଲ୍ମ ନିଶ୍ଚିତ ଭାବରେ ଭଲ ଚାଲିବ ଆଉ ଭଲ ଲାଗିବ।
ସନ୍ଧ୍ୟାବେଳେ ମୁଁ ଖବର ପାଇଲି ଯେ ସିଏ ଅସୁସ୍ଥ ବୋଲି। ତାପରେ ମୋ ଅପରାଜିତା ମହାନ୍ତି ଫୋନ କଲେ ତାଙ୍କ ଝିଅ ସୁଇଟିକୁ ଯେ ତାଙ୍କ ପଲ୍ସ ରେଟ୍ ବହୁତ କମିଯାଇଛି, ଆମେ ଅପେକ୍ଷା କରୁଛୁ ଆମ୍ବୁଲାନ୍ସକୁ। ତାପରେ ସେତେବେଳୁ 7:30 ବେଳୁ ମୁଁ ବସିଛି ଠାକୁରଙ୍କ ପାଖରେ, ସାଇବାବାଙ୍କ ପାଖରେ। ହେ ଭଗବାନ, ସାଇ ବିଜୟଙ୍କୁ ଭଲ କରିକି ଏ ଘରକୁ ଫେରେଇ ଦିଅନ୍ତୁ। ପଲ୍ସ ରେଟ୍ କମିବା ବଢିବା କିଛି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଏମିତି ଯେ ଦୁଃଖଦାୟକ ନ୍ୟୁଜ ଶୁଣିବି ସେଟା କେବେ ବି ଭାବିନଥିଲି ମୁଁ। ମୁଁ ମୋ ପରିବାର ଭୀଷଣ ଭାବରେ ମର୍ମାହତ। ମୁଁ ପିଲାଟି ଦିନରୁ ତାଙ୍କ ସାଙ୍ଗରେ ବଢି ଆସିଛି। ସିଏ ବାରିପଦାରେ ପାଠ ପଢୁଥିଲେ। ସିଏ ମୋର ବଡ ଭାଇ ଭଳିଆ। ମୁଁ ଆଜି ଗୋଟେ ବଡ ଭାଇଙ୍କୁ ହରେଇଲି। ଆଉ ଯେତେବେଳେ ତାଙ୍କ ସେ ଏନ୍ଏସଡିରୁ ପାସ୍ ଆଉଟ୍ କରିକି ଆସିଲେ, ତାଙ୍କ ଅଣ୍ଡରରେ ମୁଁ ସିନେମା ବି ନାଇଁ ଡ୍ରାମା ବି କରିଥିଲି। ତାପରେ ମୁଁ ଯେତେବେଳେ ଅଭିମାନ ଫିଲ୍ମ କଲି, ସେ ଗୋଟେ ମାନେ ଇଏ ଆର୍ଟିଷ୍ଟ ହିସାବରେ କାମ କରୁଥିଲେ। ଆଉ ସେଇଦିନ ମୁଁ ତ ପ୍ରଥମରୁ ଚିହ୍ନିଥିଲି ବିଜୟ ଭାଇଙ୍କୁ। ତାପରେ ଆମେ ଯେତେବେଳେ କାମ କଲୁ, ମୁଁ ଯେତେବେଳେ ମନା କରିଥିଲି ଆଉ ସିନେମା କରିବିନି ବୋଲି, ତାପରେ ଯେତେବେଳେ ସିନେମାରେ ଆସିଲି, ସେତେବେଳେ ହଉଛି ସିଏ ଜଣେ ଦକ୍ଷ ଅଭିନେତା। ଆଉ ହଉଛି ମତେ ନ୍ୟାଚୁରାଲି ସେ ବଡ ଭାଇ, ସବୁବେଳେ ସବୁ ଜାଗାରେ ସେ ମତେ ଆଡଭାଇସ କରୁଥିଲେ। ଆଉ ହଉଛି ତାଙ୍କ ଭଳିଆ ଆର୍ଟିଷ୍ଟ ମାନେ ଓଡିଶା ଆଜି ଗୋଟେ ଚିରସ୍ମରଣୀୟ ଆର୍ଟିଷ୍ଟକୁ ହରାଇଲା। ସେ କେବଳ ଆର୍ଟିଷ୍ଟ ନଥିଲେ, ଜଣେ ନିର୍ଦ୍ଦେଶକ ଥିଲେ।
ଆଉ ହଉଛି ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ ଯୋଉଟା ଆମର ଓଡ଼ିଶାରେ ଅଛି ଭୁବନେଶ୍ୱରରେ, ତା ଅଧ୍ୟକ୍ଷ ବି ଥିଲେ। ସେ ଜଣେ ଭଲ ମଣିଷ ଥିଲେ। ପ୍ରଥମେ ସବୁ ଜାଗାରେ ଆଡଭାଇସ କରୁଥିଲେ। ଏମିତି ଯେ ତାଙ୍କ ଅବସାନ ଘଟିବ ମୁଁ କେବେ ଭାବିନଥିଲି। ତାପରେ ଏତିକି କହିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏତିକି କେବଳ କାମନା କରିବି।